ଇନୋଗ୍ରେସନ୍ ତ ହେବ, ଯାହା ଦେଖୁଛନ୍ତି ଭିଜୁଆଲ୍ସ ବି ନେଇଥିବେ, ଅଲମୋଷ୍ଟ ରେଡି। ତେଣୁ ଏଇଟା ଗୋଟେ ପରିକଳ୍ପନା ହେଇଥିଲା ଏବଂ ଏଇଟା ସମ୍ଭବ ହେଇପାରିଲା ବୋଲି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ଜାଗା କଟକ ସହର ଭିତରେ 17-18 ଏକର ଜାଗା ବାହାର କରିକିରି ଗୋଟେ ଅତି ଆଧୁନିକ ବସଷ୍ଟାଣ୍ଡ କରିବାର ଯେଉଁ ସ୍ୱପ୍ନ 5T ଇନିସିଏଟିଭରେ ନବୀନ ପଟ୍ଟନାୟକ ଦେଖିଥିଲେ, ଦି ଟ୍ରାନ୍ସଫର୍ମେସନ୍ ଅଫ୍ କଟକ। ଏଇ ବସଷ୍ଟାଣ୍ଡ ଦେଖିଲେ ଆମକୁ ଅନୁଭବ ହେଉଛି କି Cuttack is transforming. Medical ଦେଖିଲେ Cuttack is transforming, Taldanda canal road ଦେଖିଲେ କଟକ is transforming, ଆଜି ବାଲିଯାତ୍ରା ପଡ଼ିଆ ଦେଖିଲେ କଟକ is transforming.
ସେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏଇଟା ହେଉଛି।
ସବୁକିଛି ଟ୍ରାନ୍ସଫର୍ମେସନ୍ ହେଉଛି। ବକ୍ସ ଡ୍ରେନ୍ ଦେଖନ୍ତୁ, ଯେଉଁ ଇନିସିଏଟିଭଟା ନେଇଥିଲେ, 5T ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ସିଏ ଇନିସିଏଟିଭ ଗୁଡ଼ିକ କଟକର ଟ୍ରାନ୍ସଫର୍ମେସନରେ ପୋଲ ହଉ ଯେକୌଣସି କଥା ହଉ ସେ ନିଜେ ମନିଟର କରିଛନ୍ତି ଏବଂ ଆଜି କଟକ ଟ୍ରାନ୍ସଫର୍ମ କରୁଛି and it will transform.
Sir, by end of next month ହେଇଯିବ ଏଇଟା?
ହଁ, ଯାହା ଆପଣ ତ ଆଖି ଦୃଶିଆ ଦେଖୁଛନ୍ତି ଆପଣ କ୍ୟାମେରାରେ କି 95% କାମ ହେଇଯାଇଛି, ଆଉ 5% କାମ ବାକି ଅଛି। କେଉଁଠି ଟ୍ରାଏଲ୍ ରନ୍ରେ କେଉଁଠି କ'ଣ ଟିକେ ଅସୁବିଧା ଆସିପାରେ, ନହେଲେ 95% bus stand is ready to be dedicated to the people of Odisha.
sir, Sir, ଯେଉଁ ଗୋଟେ ବଡ଼
ନା, ସେଇଟା ଆଉ ହେବାର ନାହିଁ ଏଠି, କାହିଁକି ବସ୍ ଏଇଠି ଏଣ୍ଟର କରିବେ ଯେଉଁଟା ଆଗରୁ ଦେଖିଲେ, ଏବଂ ଏକ୍ଜିଟ୍ କରିବେ ଏଇପଟେ ଯେଉଁଠି ଆମର କାଳୀ ମନ୍ଦିର ଅଛି, ତାପରେ ଫେରେ ବାଦାମବାଡ଼ି ହେଇକିରି ଏକ୍ଜିଟ୍ କରିବେ। କିଛି ବସ୍ ମୋ ବସ୍ ଅଲଗା ରୁଟ୍ରେ ସବୁ ଏକ୍ଜିଟ୍ କରିବେ, କିଛି ବସ୍ ଏପଟ ରୁଟ୍ରେ ତ୍ରିଶୁଳିଆ ଦେଇକି ଏକ୍ଜିଟ୍ କରିବେ। ତେଣୁ ଏଠୁ ଏକ୍ଜିଟ୍ର ଆଉ ପ୍ରୋବ୍ଲେମ୍ ହେବନି। ଆଉ ଇନଫ୍ ବସ୍ ପାର୍କିଂ ବେ ଏଠି ଅଛି, 200ଟି ବସ୍ ରହିପାରିବ ଏଠି। ଭାରତବର୍ଷର ଅତି ଆଧୁନିକ ବସଷ୍ଟାଣ୍ଡ ଏଇଟା ହେଉଛି,
ସାର୍, ମଡର୍ଣ୍ଣ ଫ୍ୟାସିଲିଟିଜ୍ ସବୁ ରହିବ ଏଠି, କ୍ୟାଫେଟେରିଆ।
ସବୁ ରହୁଛି। ଯେତେବେଳେ ଲୋକେ ଆସି ବସିବେ ସେଠି ଦେଖିପାରିବେ ତାଙ୍କ ବସ୍ କେଉଁ ବେରେ ଲାଗିବ, କେଉଁ ଟାଇମ୍ରେ ଲାଗିବ, ସେ ସେଇ ହିସାବରେ ସେ ବେକୁ ଯିବେ। ଯେମିତି ଏୟାରପୋର୍ଟ ମାନଙ୍କରେ ଆମେ ଦେଖୁଛେ ଏଇ ଗେଟ୍ରେ ଆମେ ବୋର୍ଡିଂ କରିବୁ, ସେଇ ପ୍ରକାର ମଡର୍ଣ୍ଣ ଫ୍ୟାସିଲିଟି ଏଠି ରହିବ। କାଫେଟେରିଆ ତ ରହିବ, ଡର୍ମେଟରୀ ରହିବ, ଲୋକ ଯିଏ ନାଇଟ୍ ପ୍ୟାସେଞ୍ଜର୍ସ ଥିବେ କି ଭୋରୁ ପହଞ୍ଚିବେ ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ ଅଛି।